ସୋମବାର ସମ୍ବଲପୁରର ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରରେ କାର୍ଯ୍ୟରତ ଥିବା ଶ୍ରମିକମାନେ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସମଲେଇ ପ୍ରକଳ୍ପରେ ମନ୍ଦିରର ପରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ତାର ରକ୍ଷଣାବେକ୍ଷଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ସେହି କମ୍ପାନୀ ମନ୍ଦିରର ସଫେଇ, ସୁରକ୍ଷା ପରି ବିଭିନ୍ନ କାର୍ଯ୍ୟ ପାଇଁ ବହୁ ମହିଳା ଏବଂ ପୁରୁଷ ଶ୍ରମିକମାନଙ୍କୁ ନିୟୋଜିତ କରିଛି। ହେଲେ କମ୍ପାନୀ ଶ୍ରମିକମାନଙ୍କୁ କାର୍ଯ୍ୟ କରାଉଥିବା ବେଳେ ଠିକ୍ ସମୟରେ ଦରମା ନଦେବା ସହ ବର୍ଦ୍ଧିତ ଦରମା କି ଏରିଏଲ ମଧ୍ୟ ଦେଉନାହିଁ। ଏନେଇ ଶ୍ରମିକମାନେ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଏହାସହ ସେମାନଙ୍କ ସହ ଛୁଆଁ ଅଛୁଆଁ ଭେଦଭାବ କରାଯାଇ ନିର୍ଯାତନା ଦିଆଯାଉଥିବା ନେଇ ଶ୍ରମିକମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଦରମା ନାଇଁ, ଦରମା ମାନେ ଠିକ ଟାଇମରେ ତ ନାଇଁ ମିଲବା। ଆଉ ଆମର ଯେନ୍ 2024ରୁ ଯେନ୍ ବଢିକିରି ଯେନ୍ ଆସିଲାନ ଭିଡିଓ ଯେନ୍ ଆସିଛେ ସେ ପ୍ରୋଜେକ୍ଟରେ, ସେଟା ଖାଲି କହୁଛନ୍ ଆଜି ଇ ମାସେ ବଢବା, ସେ ମାସେ ବଢବା, 2 ମାସ ଗଲେ ଆଇବା ବୋଲିକି ଏଇଟା ଆମର 6 ମାସ ହେଲାନ ଲଗେଇଦେଲେ ଏନ୍ତା।
ଏଖିନି କେତେ ଦରମା ଦଉଛ?
ୟାଚିନି ଆମରଟା 11,400 ଆଏ, ଆମକୁ କଟି କୁଟାକି 10,000 ଦଉଛନ୍।
କିଏ ନେବା?
ଏସ୍ଆଇ କଟୁଛେ ଆଜ୍ଞା।
ଦରମାଟା କିଏ ନେବା?
କମ୍ପାନୀ ଆଜ୍ଞା, କମ୍ପାନୀ ନାଇଁ ଦେବାର ଆଜ୍ଞା।
କେନ୍ କମ୍ପାନୀ?
ଆଜ୍ଞା, କୁଇଜ କମ୍ପାନୀ। ଏବେ କୁଇଜ, ଆଗରୁ କୁଇଜ ଥିଲା, ଏବେ ବ୍ଲୁ ସ୍ପ୍ରିଙ୍ଗ ବୋଇଲେ ସେଟା ସେ କମ୍ପାନୀ କରୁଛନ୍।
କେତେ ଦିନ ହେଲାନ କାମ କରୁଛ ଏଠି?
ଏଇଟା 2 ବର୍ଷ ହେବା ସାର୍।
ତ ଏଖିନି ଦାବି କାଣା କରୁଛ?
ସାର୍, ଦାବି ଆମେ କରୁଛୁ ଯେ ଆମର ଯେନ୍ ଏରିଆଲ ଯେନ୍ ଦିନୁ ଦରମା ବଢଲାନ, ସେଦିନୁ ଏରିଆଲ ଆଉ ବଢି ଦରମାଟା ଆମକୁ ଦଉ।
ତେବେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଶ୍ରମିକମାନଙ୍କ ସମସ୍ୟା ନ ଶୁଣିବାରୁ ଆଜି ମନ୍ଦିରରେ କାର୍ଯ୍ୟ କରୁଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଶ୍ରମିକମାନେ ଆଜି ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ କାର୍ଯ୍ୟ ବନ୍ଦ ସହ ଆନ୍ଦୋଳନ କରିବୁ ବୋଲି ଶ୍ରମିକମାନେ କହିଛନ୍ତି।
ଆମେ ଏଥିଲାଗି ଆଜିକା ଷ୍ଟ୍ରାଇକ୍ କରିଛୁ କି ଆମର ଉପରେ ବହୁତ ଅତ୍ୟାଚାର ହଉଛି, ଯେନ୍ଟା କି ଆମେ ପଇସା ଦେଇକିନା ଝାଡୁ କିଣିକିନା ଝାଡୁ ନିଜେ ସମଲେଇ ମନ୍ଦିରରେ ମାରୁଛୁ, ହେଲେ ସେ କମ୍ପାନୀ ଥାଇକିନା ଆମର ଉପରେ କାଁ ଫାଇଦା ଅଛି? ଫୁଲ ଟିକେ ଛିଇଁଲେ ଆମର ଉପରେ ଅସୁବିଧା ହଉଛି, ଝାଡୁ ମାରୁଛୁ, ପାନି ପିଇଗଲେ ଆମର ଉପରେ ଅସୁବିଧା ହଉଛି କି ତମେ ଯାହାକେ ଧରି ଆନବ ଆନି ପକଉଛ, ଯାଣା ବି କରୁଛ ତମେ କର, ଇ ସବୁ କହିବାର କାରଣ କାଣା ଅଛି? ପଇସା ଲାଗି କହିଲେ ପଇସା ଲାଗି କହୁଛୁ କି ସେମାନେ 5 ମାସ, 6 ମାସ, 7 ମାସ, 8 ମାସ ଅଟକେଇ ଦେଲେନ। ସବୁ ଷ୍ଟାଫ କେ ପଚରେ ବି ପକଉନ୍ ଆମର ହେଲା। ତାପରେ ଆମକୁ ଜାଣା କଲେ ତମେ ଯେନ୍ କି ଯେନ୍ ଅଫିସ କେ ଯାଉଛ, ଯେନ୍ କି ଜାଣା ବି କରୁଛ କର, ଲେକିନ ତମକୁ କିଏ ଅଟକେଇ ନା ପାରନ୍, ସବୁ ଆମର ଉପରେ ଅଛ କହୁଛନ୍।
କେନ୍ କମ୍ପାନୀ?
ଏଇଟା ପହଲା ଥିଲା କୁଇଜ କମ୍ପାନୀ ଥିଲା, ଏଥିନିକା ଅଛେ ବ୍ଲୁ ସ୍ପ୍ରିଙ୍ଗ ଅଛେ। আর ଆମର ଉପରେ ବହୁତ ଅତ୍ୟାଚାର ହଉଛି, ସବୁବେଳେ ଆମକୁ ଧମକି ଦଉଛନ୍ ସବୁ।
କେତେ ମାସ ହେଲାନ ଦରମା ନା ଦେବା?
ଏଇଟା ଆମକୁ ତ ଦରମା ତ କେନ୍ସି ମାସେ ଠିକ ଠିକଣାରେ ଦରମା ମିଲବାର ନାଇଁ। କେନ୍ ମାସେ 15 ତାରିଖ, କେନ୍ ମାସେ 20 ତାରିଖ, କେନ୍ସି ମାସେ ଠିକରେ ନାଇଁ ମିଲବାର। ପ୍ଲସ୍ ସେଥିରେ ଫିର ଏଇଟା ବି ଅଛି ଆମର ଉପରେ, କେନ୍ ପରବଟେ ହେଲେ ସେଥିରେ ବି ତ ଆମକୁ ଦରମା ନାଇଁ ନ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।